ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ହ୍ୟୁମାନ ସାଗରକୁ ନେଇ ଏକ ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖିବୁ। ଏମିତି ଏକ ଖବର ଯାହାକୁ ଜାଣିବାକୁ ଚାହୁଁଛନ୍ତି ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍। ମୃତ୍ୟୁର କିଛି ଦିନ ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସହିତ କଥା ହୋଇଥିଲେ ହ୍ୟୁମାନ ସାଗର। ଏକ ଗୀତ ରେକର୍ଡିଂ କରାଇବା ପାଇଁ ହ୍ୟୁମାନକୁ ଫୋନ କରିଥିଲେ ପ୍ରେମାନନ୍ଦ। ସେତେବେଳେ ହ୍ୟୁମାନ କହିଥିଲେ ଯେ ବାଙ୍କି ମହୋତ୍ସବରେ ପ୍ରୋଗ୍ରାମ ଅଛି, ସରିଗଲେ ଆସିବେ। ବାଙ୍କି ମହୋତ୍ସବର 2 ଦିନ ପରେ ଅର୍ଥାତ୍ ଅକ୍ଟୋବର 13 ତାରିଖରେ ପ୍ରେମାନନ୍ଦଙ୍କ ଷ୍ଟୁଡିଓରେ ପହଞ୍ଚିଥିଲେ ହ୍ୟୁମାନ। ପ୍ରେମାନନ୍ଦଙ୍କୁ ଭେଟି ହ୍ୟୁମାନ କହିଥିଲେ ଯେ ଗୀତ ତ ଗାଇବେ, ତା ସହିତ ତାଙ୍କ ମନରେ ଥିବା ଅନେକ ଅକୁହା କଥା ମଧ୍ୟ କହିବେ। ଗୀତ ରେକର୍ଡିଂ ବେଳେ ହ୍ୟୁମାନ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରେମାନନ୍ଦ ଅନୁଭବ କଲେ ଯେ ଗୀତର ପ୍ରଥମ ଅନ୍ତରା ପରେ ହ୍ୟୁମାନ ଆଉ ଗାଇବା ଅବସ୍ଥାରେ ନଥିଲେ। ତେଣୁ ସେ ହ୍ୟୁମାନ ସାଗରକୁ କହିଥିଲେ, ଆଜି ପାଇଁ ଗୀତ ରେକର୍ଡିଂ ଏତିକି ଥାଉ, ପରେ ଦେଖିବା। ଗୀତ ରେକର୍ଡିଂ ଅଧାରୁ ବନ୍ଦ କରି ଦୁହେଁ ଷ୍ଟୁଡିଓରେ ବସି କଥାବାର୍ତ୍ତା ହେଲେ। କିନ୍ତୁ ସେତେବେଳେ ପ୍ରେମାନନ୍ଦ ସମସ୍ତଙ୍କୁ ଷ୍ଟୁଡିଓରୁ ବିଦା କରିଦେଇଥିଲେ। କେବଳ ସେ ଆଉ ହ୍ୟୁମାନ ସାଗର ରହିଥିଲେ। ସନ୍ଧ୍ୟା 5ଟାରୁ ରାତି 10:30 ପର୍ଯ୍ୟନ୍ତ ଉଭୟ ମନ ଭରି କଥା ହୋଇଥିଲେ। ଷ୍ଟୁଡିଓ ଭିତରେ ଦୀର୍ଘ 5 ଘଣ୍ଟା ଧରି କଥା ହୋଇଥିଲେ ପ୍ରେମାନନ୍ଦ ହ୍ୟୁମାନ ସାଗର। ସେଇ 5 ଘଣ୍ଟାର କଥାବାର୍ତ୍ତା ଭିତରେ ଅନେକ କିଛି ଲୁଚି ରହିଥିଲା। ନିଜ ମନରେ ଥିବା ଅନେକ ଅକୁହା କଥା ପ୍ରେମାନନ୍ଦଙ୍କୁ କହିଥିଲେ ହ୍ୟୁମାନ। ଅସୁସ୍ଥତାର କାରଣ, ତାଙ୍କର ଶେଷ ଇଚ୍ଛା, ଗୀତ ଗାଇ ନ ପାରିବାର ଅଫସୋସ ସବୁ କିଛି କହିଦେଇଥିଲେ। ଉଭୟଙ୍କ ମଧ୍ୟରେ ହୋଇଥିବା ସେଇ କଥାବାର୍ତ୍ତାର କିଛି ଗୁରୁତ୍ୱପୂର୍ଣ୍ଣ ଅଂଶ ସମ୍ପର୍କରେ ଆସନ୍ତୁ ଜାଣିନେବା।
ବସ୍, କଥା ଅଛି। ତୋର ହୋଇଛି କ'ଣ? ତୁ ରେଷ୍ଟ ନେ, ଠିକ୍ରେ ଖା, ଷ୍ଟେଜ୍ ପ୍ରୋଗ୍ରାମ ବନ୍ଦ କର।
ମୁଁ ବି ପ୍ରୋଗ୍ରାମ ବନ୍ଦ କରିଦେବାକୁ ଚାହୁଁଛି, ହେଲେ ଯେଉଁ ଆଡ଼ଭାନ୍ସ ନେଇଛି, ଯଦି ପ୍ରୋଗ୍ରାମ ବନ୍ଦ କରିଦିଏ ଲୋକେ ମୋତେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରିବେ। ସୋସିଆଲ ମିଡ଼ିଆରେ ଟ୍ରୋଲକୁ ମୋର ବେଶୀ ଡର।
ତୁ ବ୍ୟସ୍ତ ହନା, ମୁଁ ଗୋଟେ ପ୍ରେସ୍ କନଫରେନ୍ସ ଡାକିବି। ସେଥିରେ କହିବା ଯେ ଦେହ ଭଲ ନାହିଁ, ରେଷ୍ଟ ଦରକାର, ଯାହାଠୁ ଆଡ଼ଭାନ୍ସ ନିଆଯାଇଛି ସବୁ ଫେରେଇ ଦିଆଯିବ।
ହଁ, ଭଲ କଥା, ବଢ଼ିଆ ହେବ। ବାପା ଯାଇଛନ୍ତି, ସାନ ଭାଇ ବି ଯାଇଛି, ମାମୁଁ ଚାଲିଗଲେ। ଆପଣ ମୁମ୍ବାଇ ଗଲା ପରେ ମୋତେ ନର୍ଭସ୍ ଲାଗୁଛି, ବହୁତ କଷ୍ଟ ହେଉଛି ଏ ପ୍ରଫେସନରେ।
ତୁ ବ୍ୟସ୍ତ ହନା, ମୁଁ ମୁମ୍ବାଇରେ ରହିଲେ କ'ଣ ହେଲା, ଫୋନ୍ରେ ତ କଥା ହେଇପାରିବା, ଯେତେବେଳେ ଚାହିଁବୁ ଫୋନ୍ କରିପାରିବୁ।
ହ୍ୟୁମାନଙ୍କ ସହ 5 ଘଣ୍ଟାର ଆଲୋଚନା ବେଳେ ପ୍ରେମାନନ୍ଦଙ୍କ ଆଗରେ କ'ଣ ସବୁ କହିଥିଲେ ହ୍ୟୁମାନ ସାଗର, ନ୍ୟୁଜ୍ 18 ଓଡ଼ିଆ ସିଧା କଥାରେ ସେ ସବୁ ଗୋଟି ଗୋଟି କରି ବଖାଣିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ପ୍ରେମାନନ୍ଦଙ୍କୁ ହ୍ୟୁମାନ କହିଥିଲେ ଯେ ଦେହ ଖରାପ ଥିବାରୁ ସେ ଗୀତ ଗାଇ ପାରୁନାହାନ୍ତି, କିନ୍ତୁ ଗୀତ ନ ଗାଇଲେ ଡର ଲାଗୁଛି ଯେ କାଳେ ସୋସିଆଲ ମିଡିଆରେ ଟ୍ରୋଲ ହେବେ, କାରଣ ଟଙ୍କା ନେଇ କାର୍ଯ୍ୟକ୍ରମ ନ କଲେ ସମାଲୋଚନାର ଡର ଥିବା କହିଥିଲେ ହ୍ୟୁମାନ। ତାଙ୍କର ମୃତ୍ୟୁ ହେଇଯାଉଛି, ସେଇଦିନ ତାଙ୍କର ବାରଙ୍ଗରେ ଶୋ। ଏତେ ବଡ଼ ରୋଗ, ଲିଭର ସିରୋସିସ୍, ସେପଟେ କିଡନୀ ଖରାପ, ସତରେ କ'ଣ ହ୍ୟୁମାନ ଜାଣିନଥିଲା ଯେ ତାର ଦେହ ଖରାପ ଅଛି ବୋଲି?
ହ୍ୟୁମାନ ଜାଣିଥିଲା ତା ଦେହ ଖରାପ ଅଛି।
ହ୍ୟୁମାନ ଜାଣିଥିଲା ତା ଦେହ ଖରାପ ଅଛି?
ନିଶ୍ଚିତ ଜାଣିଥିଲା।
କ'ଣ ଜାଣିଥିଲା ହ୍ୟୁମାନ?
ଯେଉଁଦିନ ମୁଁ ଗୋଟେ ସିନେମା ଏବେ ଯେଉଁ ଗୀତ ଗାଇବାକୁ ଡାକିଥିଲି, 13 ତାରିଖରେ ଥିଲା, 13 ତାରିଖ ଆସିପାରିଲାନି। କହିଲା ସାର୍ ମୋ ଦେହ ଟିକେ ଭଲ ଲାଗୁନି, 15 ତାରିଖ କଲେ ହେବ? ମୁଁ କହିଲି ହଁ, 15 ତାରିଖ କଲେ ହେବ।
ଆସିଲେ ଷ୍ଟୁଡିଓକୁ? ଆସିଲେ?
ଷ୍ଟୁଡ଼ିଓ ଆସିଲା। ମୋତେ କହିଲା ସାର୍ କେତେବେଳେ କରିବା? ମୁଁ କହିଲି ତୁ କେଉଁ କମ୍ଫର୍ଟେବୁଲ୍ କେଉଁ ଟାଇମ୍ରେ? ନା ସାର୍ ମୁଁ ଦିନରେ ରେଷ୍ଟ ନେଇଯିବି, ସନ୍ଧ୍ୟାବେଳକୁ ଯିବି ଗାଇବି। ଆଉ ମୁଁ ସାର୍ ମୋତେ ସେଦିନ କହିଲା ସାର୍ ମୁଁ ତ ଆଜି ଗାଇବି ଏବଂ ମୁଁ କିଛି ଆଜି ମୋ ମନର କଥା କହିବି।
ଓହୋ, ସେଇଦିନ ମାନେ ଶେଷ କହିଲେ ଯେ ମୁଁ ଆପଣଙ୍କ ମନ କଥା
ମୋ ମନ କଥା କହିବି। ମୁଁ କହିଲି ତୋ ମନ ଭିତରେ ଯାହା ଅଛି ଆଜି ମୋତେ ସବୁ କହିବୁ, କିଛି ନାହିଁ। ମାନସ ବାବୁ 5ଟାରୁ ସନ୍ଧ୍ୟା 5ଟାରୁ ରାତି 10:30 ପର୍ଯ୍ୟନ୍ତ କେହି ନାହାନ୍ତି, କେବଳ ହ୍ୟୁମାନ ମୋର ବହୁତ କିଛି କହେ, କାନ୍ଦିଲା।
ହ୍ୟୁମାନ କାନ୍ଦିଲେ ବହୁତ ଜୋର
ମୋ ପାଖରେ ଏବଂ ସବୁ କଥା କହିଥିଲା। କହିଲା ପରେ ମୁଁ ତାକୁ କହିଲି, ମୁଁ କହିଲି ତୋ ଦେହ କାହିଁକି ଏମିତି ହେଲା, ତୁ କାହିଁକି ଖାଉନୁ, ତୁ କାହିଁକି ରେଷ୍ଟ ନେଉନୁ, କାହିଁକି କରୁଛୁ, କ'ଣ କରୁଛୁ, ତୁ ଏବେ ପ୍ରୋଗ୍ରାମ ବନ୍ଦ କରେ। ମୋତେ କହିଲା ସାର୍ ମୁଁ ପ୍ରୋଗ୍ରାମ ବନ୍ଦ କରିଦେବାକୁ ମୁଁ ଚାହୁଁଛି, ହେଲେ ମୁଁ ଯେଉଁ ଆଡ଼ଭାନ୍ସଟା ସବୁ ଆଣିଛନ୍ତି ପୁଣି ସେଇ ସୋସିଆଲ ମିଡ଼ିଆରେ ମୋତେ ଟ୍ରୋଲ୍ କରିବେ, ମୋତେ ସେଇଟା ଡର। ଏବଂ ସୋସିଆଲ ମିଡ଼ିଆକୁ ସେ ବହୁତ ଡରୁଥିଲା।
ମାନେ କେବଳ ସୋସିଆଲ ମିଡିଆକୁ ଡରି ଡରିକି ପ୍ରୋଗ୍ରାମ କରିବା ପାଇଁ ଯାଉଥିଲେ?
ସେ ମୋତେ ଏକ୍ଜାକ୍ଟଲି ଏଇ କଥା କହିଲା, ସାର୍ ମୁଁ ଆଜି ଯିବିନି ପ୍ରୋଗ୍ରାମକୁ, ସବୁ କହିବେ ହ୍ୟୁମାନ ସାଗର ପଇସା ନେଇ ପ୍ରୋଗ୍ରାମକୁ ଆସୁନି, ପୁଣି ସୋସିଆଲ ମିଡ଼ିଆ ସାର୍, ଏଇ ଭୟଟା। ମୁଁ କହିଲି, ଦେଖ, ସେତିକି ଚିନ୍ତା କରନା, ପ୍ରେସ୍ ମିଟ୍ ମୁଁ ଡାକିବି। ପ୍ରେସ୍ ମିଟ୍ ଡାକିବା, ଯେଉଁମାନେ ଆଡ଼ଭାନ୍ସ ଦେଇଛନ୍ତି ପ୍ରେସ୍ ମିଟ୍ କରିଦେବା, କହିବା ଯେ ମୋ ଦେହର ଅସୁସ୍ଥ ପାଇଁ ମୁଁ ପ୍ରୋଗ୍ରାମକୁ ଯାଇପାରୁନି, ମୋତେ ଟିକେ ରେଷ୍ଟ ଦରକାର, ମୁଁ ଆପଣଙ୍କ ପଇସା ଫେରେଇ ଦେବି ଏବଂ ତାପରେ ଆମେ କରିବା। ନା, ହଁ ସାର୍। ଏବଂ ରିଲାକ୍ସ ହେଇଗଲା। ମୁଁ ତାକୁ ଆଉଁସି ଦେଲି, କାନ୍ଦୁଥିଲା, ଲୁହ ପୋଛିଦେଲି, ତାକୁ ଜାକିଦେଲି। ମୁଁ ଯେତେବେଳେ ଜାକି ଦିଏ, କହିଲା, ସାର୍, ମୋ ସାନ ଭାଇ ପ୍ରଥମେ ଚାଲିଗଲା, ତାପରେ ମୋ ବାପା ଚାଲିଗଲେ, ଏଇ କିଛି ଦିନ ହେଲା ମାମୁଁ ଚାଲି ଯାଇଛନ୍ତି, ମୋର ଆଉ କେହି ନାହାନ୍ତି। ଆପଣ ବମ୍ବେ ଗଲା ପରେ ମୁଁ ସାର୍ ନର୍ଭସ୍ ହେଇଯାଇଛି। ମୁଁ କହିଲି, ଆରେ ଫୋନ୍ଟା ଅଛି ନା ତୋ ପାଖରେ, ମୁଁ ପ୍ରେଜେଣ୍ଟଟା କିଛି ମୋର ଆବଶ୍ୟକତା ନାହିଁ, ମୋର ଫୋନ୍ କଲ୍ଟା ବି ଗୋଟେ ମୂଲ୍ୟ ଅଛି। ମୁଁ କାହାକୁ ଗୋଟେ ଫୋନ୍ କଲେ ତୋତେ, ତୁ କାହିଁ ଭାବୁଛୁ ଯେ ମୁଁ ଦୂରରେ ଅଛି ବୋଲି? ତୁ ଯେତେବେଳେ ରାତି ଅଧେ 3 ପରେ ଯେତେବେଳେ ଫୋନ୍ କରିବୁ ମୁଁ ଅଛି, ଆଲର୍ଟ ଅଛି।
ହ୍ୟୁମାନ ଆପଣଙ୍କୁ କାନ୍ଦି କାନ୍ଦି କ'ଣ କହିଲା?
କହିଲା ସବୁ, ଦେଖନ୍ତୁ, ବହୁତ କିଛି ତାର କଷ୍ଟ ଯେ କେମିତି କ'ଣ ପ୍ରଫେସନଟାକୁ ଇଏ ହେଉଛି, କେମିତି ପେନ୍ ହେଉଛି, ଆଉ କିଛି କଥା ଅଛି ଯେଉଁଟାକି ମୁଁ କହିପାରିବିନି।
କହିହବନି। ସତରେ କ'ଣ ହ୍ୟୁମାନକୁ ହାଇଜାକ୍ କରାହେଇଥିଲା କି ପ୍ରେମାନନ୍ଦ ବାବୁ?
ଦେଖନ୍ତୁ, ଜଣେ ମରିଗଲା ପରେ ସରିଗଲା, ଆଉ ତାପରେ ଆମେ ବିବାଦକୁ ଯିବା ଉଚିତ ନୁହେଁ।
ନାଇଁ, ବିବାଦ ନାହିଁ। ଓଡ଼ିଶାର ଲୋକପ୍ରିୟ ସିଙ୍ଗର ଚାଲି ଯାଉଛି, ଯିଏ ଦୋଷୀ ସିଏ କ'ଣ ଲୋକ ଜାଣିବା କଥା ନୁହେଁ? ମୁଁ କେବଳ ଜାଣିବା ପାଇଁ ଚାହିଁବି ଯେ ହ୍ୟୁମାନକୁ ହାଇଜାକ୍ କରାଯାଇଥିଲା କି?
ନାଇଁ, ହାଇଜାକ୍ କରାଯାଇନଥିଲା।
ହାଇଜାକ୍ କରାଯାଇନଥିଲା।
ନାଇଁ।